ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଜାଲ୍ ସାର୍ଟିଫିକେଟର ଚେର। ଖୋଳତାଡ଼ ପରେ ସାମ୍ନାକୁ ଆସୁଛି ନୂଆ ନୂଆ ରାକେଟର ସନ୍ଧାନ। ବ୍ରହ୍ମପୁର ପୋଲିସ ଜାଲ୍ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ କରିଛି। ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଛି। କିନ୍ତୁ ପୂର୍ବରୁ ଜିଲ୍ଲାରେ ଶିକ୍ଷକ ଚାକିରି କରିଥିବା ଅନେକଙ୍କୁ ପୋଲିସ ଗିରଫ କରିଥିବା ନଜିର ବି ରହିଛି। ଆଉ ଏବେ ଜିଲ୍ଲାରେ ଜାଲ୍ ସାର୍ଟିଫିକେଟ ନେଇ ତନାଘନା ବି ଆରମ୍ଭ ହୋଇଛି।
ଜାଲ୍ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ କଲା ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବାପା ଓ ପୁଅ। 210ମ ସାର୍ଟିଫିକେଟ, ଯୁକ୍ତ ଦୁଇର ପ୍ରିଣ୍ଟ ନ ହୋଇଥିବା 170ଟି ସାର୍ଟିଫିକେଟ, ପ୍ରିଣ୍ଟର, କମ୍ପ୍ୟୁଟର, ନକଲି ଷ୍ଟାମ୍ପ, ବିଭିନ୍ନ ନାମୀଦାମୀ ମହାବିଦ୍ୟାଳୟର ସାର୍ଟିଫିକେଟ ଜବତ କରିଛି ପୋଲିସ। ଗତ 21 ତାରିଖରେ ନିରଞ୍ଜନ ଗୌଡ଼ ନାମକ ଜଣେ ବ୍ୟକ୍ତି ଗୋସାଣୀ ନୂଆଗାଁ ଥାନାରେ ନକଲି ସାର୍ଟିଫିକେଟ ସମ୍ପର୍କରେ ଅଭିଯୋଗ କରିଥିଲେ। ନିରଞ୍ଜନଙ୍କ ସ୍ତ୍ରୀ 2016ରେ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବି.ଏଡ୍ ପାଇଁ ନାମ ଲେଖାଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଦୈତାରୀ ବେହେରାଙ୍କ ଜରିଆରେ ସେଠାରେ ଜଏନ୍ କରିଥିଲେ। ପରୀକ୍ଷା ପରେ ଦୈତାରୀ ଅପରାଜିତାଙ୍କୁ ଏକ ସାର୍ଟିଫିକେଟ ଦେଇଥିଲେ। ସନ୍ଦେହ ହେବାରୁ ଅପରାଜିତା ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଯାଇ ସାର୍ଟିଫିକେଟର ଯାଞ୍ଚ କରି ନକଲି ବୋଲି ଜାଣିବାକୁ ପାଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଦୈତାରୀ ବେହେରା, କିଶୋର ବେହେରା, ଅମୃତ ପ୍ରସାଦ ବେହେରା ଓ ପ୍ରଶାନ୍ତ କୁମାର ସାହୁଙ୍କୁ ଗିରଫ କରିଛି।
ଆକ୍ଚୁଆଲି ଟିଚର ସେ ଯେତେବେଳେ ନିଜେ ଭେରିଫାଇ କରିକି ସେ ଜାଣିପାରିଲେ ଏଇଟା ଗୋଟେ ଫେକ୍ ସାର୍ଟିଫିକେଟ୍ ବାହାରିଛି ବୋଲି, ସୋ ଆମେ ତାକୁ ଆମକୁ କନଫର୍ମ ହେଇଗଲା ଏଇଟା ଫେକ୍ ବୋଲି। ତାପରେ ଆମେ ୟାକୁ ପ୍ରଫେସନାଲି ଆମର ପୁରା entire Gosani Nuagaon police team, SDPO town, IIC Gosani Nuagaon, ଏମାନେ ସମସ୍ତେ ମିଶିକି ୟାକୁ ଭଲ ଭାବରେ ଡିଟେକ୍ଟ କଲେ, ସବୁ ଆକ୍ୟୁଜ୍ଡକୁ ଆମେ ଧରିପାରୁଛୁ। ଏବେ ଆମର ଇନଭେଷ୍ଟିଗେସନ୍ ଆହୁରି ଆମେ କଣ୍ଟିନ୍ୟୁସ୍ ରଖିବୁ। ଆଉ କାହାର ଯଦି ଇନଭଲଭମେଣ୍ଟ ଅଛି, ଆଉ କେତେ ଲୋକ ୟାକୁ ସହଯୋଗ କରୁଛନ୍ତି, ସେଟା ବି ଆମେ
ସେପଟେ ଜିଲ୍ଲାରେ ଅନେକ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିଥିବା ପୂର୍ବରୁ ମଧ୍ୟ ନଜିର ରହିଛି। ଜାଲ୍ ସାର୍ଟିଫିକେଟ ଦେଇ ଶିକ୍ଷକ ଚାକିରି କରିଥିବା ଅନେକଙ୍କୁ ପୋଲିସ ଗିରଫ କରିଛି। ଆଉ ଏବେ ଜାଲ୍ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ ପରେ ତନାଘନା ଆରମ୍ଭ ହୋଇଛି। ନକଲି ସାର୍ଟିଫିକେଟର ଚେର କେତେଦୂର ଲମ୍ବିଛି, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନକଲି ସାର୍ଟିଫିକେଟ, ମୁଁ ମଧ୍ୟ ନକଲି ସାର୍ଟିଫିକେଟ ଆଣିଛି। ମନେ କରନ୍ତୁ ମୁଁ ପରୀକ୍ଷା ଦେଲି, ମୁଁ ଫେଲ୍ ହେଲି, କ'ଣ ହେଲି ମୁଁ ଜାଣିନି। ମୋତେ ଗୋଟେ ଦେଲା, ବୋର୍ଡ଼ ଦେଲା ଯେ ମୁଁ ଗୋଟେ ପାସ୍ ହେଲି ବୋଲି ସାର୍ଟିଫିକେଟ ଦେଲା। ମୁଁ ସେଟା କେମିତି ଅନୁସନ୍ଧାନ କରିବି ଯେ ସେ ଠିକ୍ କି ଭୁଲ ବୋଲି? ଯଦି ମୁଁ ଠିକ୍ କି ଭୁଲ ଜାଣିପାରୁନି, ତାହେଲେ ମୁଁ ଆପ୍ଲାଏ କରିବି ନା ପରୀକ୍ଷା? ସେ ଯଦି ମୁଁ ଆପ୍ଲାଏ କଲି, ତାହେଲେ ବୋର୍ଡ଼ ଯେଉଁମାନେ ପରୀକ୍ଷା ଚାକିରି କଲା ପରେ ମୋ ବୋର୍ଡ଼ ସାର୍ଟିଫିକେଟ୍ ନେଉଛନ୍ତି, ତାଙ୍କେ ତାକୁ ତଦନ୍ତ ସେଇଦିନକୁ ତଦନ୍ତ କରିବା ପଠା, ତାର ନମ୍ବର ଭେରିଫିକେସନ୍ କରିବା ପଠାଇବା କଥା, ଯାହାକି ମାସେ 15 ଦିନ ମୋ କଥାଟା ଜଣାପଡ଼ିଥାନ୍ତା।
ଏଇଟା ସାମାଜିକ ବ୍ୟାଧି। ଏଇଟା ଛାତ୍ରମାନଙ୍କ ଭିତରେ ସଚେତନ ରହିବା ଦରକାର ଯେ ଏଇଟା ଗୋଟେ କ୍ରାଇମ୍, ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ଯିଏ କରୁଛି ସିଏ ତ ନିଶ୍ଚିତ ଭାବରେ ମରିବ। ତାପରେ ଯିଏ ଏଇ ସାର୍ଟିଫିକେଟ୍ ଆଣିକିରି ସେଥିରେ କିଛି ଚାକିରି କରିବାକୁ ଆଶା କରିଛି କିମ୍ବା ତା ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସିଏ ବି କେବେ ନା କେବେ ଧରା ପଡ଼ିବ। କାରଣ ଆଇନର ହାତ ବହୁତ ଲମ୍ବା, କେତେବେଳେ ବି କେତେବେଳେ ଆପଣ ସେଥିରେ ଧରା ପଡ଼ିବେ। ସେଇଥିପାଇଁ ଛାତ୍ର, ଅଭିଭାବକ ସମସ୍ତଙ୍କ ଭିତରେ ସଚେତନ ହେବାକୁ ନିଶ୍ଚିତ ଭାବରେ ଧରା ପଡ଼ିବ।
ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବୈରୀ ସାଜିଛି ନକଲି ସାର୍ଟିଫିକେଟ୍। ଏହାର ଚେର କେତେ ଦୂର ଲମ୍ବିଛି, ପୁଲିସ କରୁଛି ତଦନ୍ତ। ପରବର୍ତ୍ତୀ ପଦକ୍ଷେପ ପୁଲିସର କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।